ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନରେ ଥିବା କାଲଟା ଗ୍ରାମ ପଞ୍ଚାୟତର କୋମଣ୍ଡ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଫାଟି ଦି ଫାଳ ହୋଇ ମରଣଯନ୍ତା ପାଲଟିଲାଣି। କମଣ୍ଡ ଗ୍ରାମରେ ଲୋକେ ମୁଖ୍ୟତଃ ସେହି ରାସ୍ତା ଉପରେ ହିଁ ପ୍ରତିଟି କାର୍ଯ୍ୟରେ ଗମନାଗମନ କରୁଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନ୍ୟପଟେ ରୁଙ୍ଗଟା କମ୍ପାନୀ ନିଜ ପ୍ଲାଣ୍ଟକୁ ଦିନରାତି ସେହି ଗ୍ରାମବାସୀଙ୍କର ମୁଖ୍ୟ ରାସ୍ତା ଉପରେ ହଜାର ହଜାର ମାଲବାହୀ ରାଜ୍ୟ ଏବଂ ବିଭିନ୍ନ ରାଜ୍ୟରୁ ଭେରାଇଟି ପ୍ରକାରର ଗାଡ଼ି ପରିବହନ କରି ମୁଖ୍ୟ ରାସ୍ତାକୁ ନିଜ ଅକ୍ତିଆରରେ ରଖିଥାନ୍ତି। ତା ସଙ୍ଗେ ସଙ୍ଗେ ପ୍ଲାଣ୍ଟ ଲାଗି ରହିଥିବା ମୁଖ୍ୟ ଟ୍ରାଫିକ ରାସ୍ତା ମଧ୍ୟ ରୁଙ୍ଗଟା ପ୍ଲାଣ୍ଟ ପାଇଁ ରାସ୍ତା ଜାମ୍ ଲାଗି ରହିଥାଏ। ଏସବୁକୁ କମ୍ପାନୀର ମ୍ୟାନେଜର ବାବୁଙ୍କୁ ଗାଁ ଲୋକେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ବାବୁ କୁମ୍ଭକର୍ଣ୍ଣ ନିଦ୍ରାରେ ଗୁଙ୍ଗୁଡ଼ି ମାରି ଶୋଇ ପଡ଼ିଛନ୍ତି। ଅନ୍ୟପଟେ ଗ୍ରାମର ଲୋକେ ନେହୁରା ହୋଇ ଗାଁ ରାସ୍ତାକୁ ମରାମତି କରିବା ପାଇଁ ଦୀର୍ଘଦିନ ହେବ ଗୁହାରି କରି ଆସୁଥିଲେ ସୁଦ୍ଧା ରୁଙ୍ଗଟା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଉକ୍ତ ରାସ୍ତାରେ ଦେଇ ଗ୍ରାମର ଲୋକେ ପଞ୍ଚାୟତକୁ ଚାଉଳ, ଭତ୍ତା କିମ୍ବା ପଞ୍ଚାୟତକୁ ବିଭିନ୍ନ କାମରେ ଯିବା ଆସିବା କରିଥାନ୍ତି। ପ୍ଲାଣ୍ଟର ନିର୍ଗତ ଧୂଆଁ ଉଡ଼ି ଲୋକଙ୍କ ଜଳ ଜମିରେ ପଡ଼ିବା ସହିତ ଖାଇବା ଖାଦ୍ୟ ମଧ୍ୟ ଧୂଳି ଉଡ଼ି ନଷ୍ଟ ହୋଇପଡ଼ିଥାଏ। ତେବେ କେମିତି ଚଳିବେ ସେଠାକାର ଲୋକେ? ରାସ୍ତା ଏବଂ ଧୂଳି ଧୂଆଁ ପାଇଁ ବଳି ପଡ଼ି ଯାଉଛନ୍ତି ସାଧାରଣ ଜନତା। ତାହା ଦେଖିବା ପାଇଁ ବାକି ରହିଲା, ରୁଙ୍ଗଟା କମ୍ପାନୀର କର୍ତ୍ତୃପକ୍ଷ କେବେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।